ଓଡ଼ିଶା କ୍ରିକେଟ କୋଚ୍ ଦ୍ଵାରା କୋଚିଂ କେମ୍ପ ଆରମ୍ଭ। ସ୍ଥାନୀୟ ଷ୍ଟାଡିୟମଠାରେ ଓଡ଼ିଶା କ୍ରିକେଟ ସଂଘ ଓ ନବରଙ୍ଗପୁର କ୍ରିକେଟ ସଂଘର ମିଳିତ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲାର କ୍ରିକେଟ ଖେଳାଳିଙ୍କ ପାଇଁ ଏକ 3 ଦିନିଆ କୋଚିଂ କେମ୍ପ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ କୋଚିଂ କ୍ୟାମ୍ପର ଶୁଭାରମ୍ଭ କରିଥିଲେ। ଏହି କୋଚିଂ କେମ୍ପ ଦ୍ୱାରା ନବରଙ୍ଗପୁର ଜିଲ୍ଲାର ସମସ୍ତ କ୍ରିକେଟ ଖେଳାଳି ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ। କ୍ରୀଡ଼ାବିତ୍ ଏବଂ ଖେଳପ୍ରେମୀଙ୍କ ପାଇଁ ଏହା ଏକ ଖୁସି ଏବଂ ଗର୍ବର ବିଷୟ ବୋଲି ବରିଷ୍ଠ ଏବଂ ପ୍ରାକ୍ତନ କ୍ରୀଡ଼ାବିତ୍ମାନେ ମତବ୍ୟକ୍ତ ପ୍ରକାଶ କରିଛନ୍ତି। ଏହି କୋଚିଂ କ୍ୟାମ୍ପରେ ଓଡ଼ିଶା କ୍ରିକେଟ ଏକାଡେମୀର ଟେକ୍ନିକାଲ ଡାଇରେକ୍ଟର ଶ୍ରୀ ଭି ଭେଙ୍କଟରମଣ, କୋଚ୍ ସୌରଭ ସେଗାଲ, କୋଚ୍ ପ୍ରୀତମଜିତ ଦାସ ଏବଂ ମ୍ୟାନେଜର ଅଭିଳାଷ ହରିଚନ୍ଦନ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ କ୍ରିକେଟ ସମ୍ବନ୍ଧୀୟ ବିଭିନ୍ନ କୌଶଳ ପ୍ରଶିକ୍ଷଣ ଦେଇଥିଲେ। ଏହି ଦକ୍ଷତା ବିକାଶ ପ୍ରଶିକ୍ଷଣ କ୍ୟାମ୍ପରେ ଜିଲ୍ଲାର କୋଣ ଅନୁକୋଣେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଖେଳାଳିମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ପ୍ରଶିକ୍ଷଣ ଦିବା 6 ଘଣ୍ଟା 30 ମିନିଟରୁ 9 ଘଣ୍ଟା, ପୁଣି ଅପରାହ୍ନ 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘ ମହା ସଭାପତି ଶ୍ରୀ ଦେବାଶିଷ ପଟ୍ଟନାୟକ, ଉପସଭାପତି ଶୁଭେନ୍ଦୁ ବେହେରା, ସହସମ୍ପାଦକ ଏମ୍ ବାଲକୃଷ୍ଣ ରାଓ, ଜିଲ୍ଲା କ୍ରିକେଟ ସଂଘର ସଦସ୍ୟ ଅଶୋକ ନାୟକ, ଶଶାଙ୍କ ବେହେରା, ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘର ଲମ୍ବୋଦର ସୌରା, ଦୁର୍ଯ୍ୟ ହରିଜନ, ମହିଳା କ୍ରିକେଟ ଦଳର ଅଜିତା ଦାସ, ବିକ୍ରମ ଦାସ ପ୍ରମୁଖ ଏହି କୋଚିଂ କ୍ୟାମ୍ପରେ ଉପସ୍ଥିତ ରହି ସହଯୋଗ କରିଛନ୍ତି। 2 ଦିନ ପ୍ରଶିକ୍ଷଣ ପରେ ଖେଳାଳିଙ୍କ ମଧ୍ୟରେ ଦକ୍ଷତା ପ୍ରମାଣ ନିମନ୍ତେ କ୍ରିକେଟ ମ୍ୟାଚ୍ କରାଯିବ ବୋଲି ଜିଲ୍ଲା କ୍ରିକେଟ ସଂଘର ମିଡିଆ ସଂଯୋଜକ ମନୋଜ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।